ନମସ୍କାର friends, this is Rupali and welcome to Sai Himanshu Classes. ଆଜି ଆମେ ପଢିବା +2 second year home ସାଇନ୍ସର ଫାର୍ଷ୍ଟ ଚାପ୍ଟର। ଟପିକ୍ ନେମ୍ ହେଉଛି child care and adolescent development. So let's start the topic. ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଟପିକ୍ ଷ୍ଟାର୍ଟ କରିବା। ଆମେ ଜାଣିବା ଆଜି ଷ୍ଟେଜେସ୍ ଅଫ୍ ହ୍ୟୁମାନ ଡେଭଲପମେଣ୍ଟ। ହ୍ୟୁମାନର ଡେଭଲପମେଣ୍ଟକୁ କେତେଟା ଷ୍ଟେଜରେ ଡିଭାଇଡ୍ କରାଯାଇଛି, ଆମେ ସେ ବିଷୟରେ ଗୋଟେ ବ୍ରିଫ୍ ନଲେଜ ନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଷ୍ଟେଜ ହେଉଛି ଦ ପ୍ରିନେଟାଲ ପିରିୟଡ଼। ପ୍ରିନେଟାଲ ପିରିୟଡ଼ ଆମର କୋଉ ସମୟକୁ କୁହାଗଲା? କନସିପସନରୁ ବାର୍ଥ ପର୍ଯ୍ୟନ୍ତ ସମୟକୁ ଆମର ପ୍ରିନେଟାଲ ପିରିୟଡ଼ ବୋଲି କୁହାଗଲା। ସେକେଣ୍ଡ ପିରିୟଡ଼ କ'ଣ ନା the stage of infancy and toddlerhood. Toddlerhood or infancy ସମୟ ହେଉଛି ଆମର ବର୍ଥ ଟୁ 3 ବର୍ଷ ମଧ୍ୟର ସମୟକୁ ଆମର ଇନଫ୍ୟାନ୍ସି ଆଣ୍ଡ ଟଡଲରହୁଡ ବୋଲି କୁହାଗଲା। ଥାର୍ଡ ହେଉଛି ଆମର ଇୟର୍ଲି ଚାଇଲ୍ଡହୁଡ। ଇୟର୍ଲି ଚାଇଲ୍ଡହୁଡକୁ ଆମେ ପ୍ରି ସ୍କୁଲ ଏଜ୍ ବୋଲି ମଧ୍ୟ କହିଥାଉ। ଏହି ସମୟ ଷ୍ଟାର୍ଟ ହୁଏ 3 ବର୍ଷରୁ 6 ବର୍ଷ ମଧ୍ୟରେ ସମୟକୁ ଇୟର୍ଲି ଚାଇଲ୍ଡହୁଡ ବୋଲି କୁହାଯାଏ। ଫୋର୍ ଆମର କ'ଣ ନା ଲେଟ୍ ଚାଇଲ୍ଡହୁଡ। ଲେଟ୍ ଚାଇଲ୍ଡହୁଡ ଆମର କୋଉ ସମୟକୁ କୁହାଗଲା? 6ରୁ 12 ବର୍ଷ ମଧ୍ୟରେ ସମୟକୁ ଆମର ଲେଟ୍ ଚାଇଲ୍ଡହୁଡ ବୋଲି କୁହାଗଲା। ଫିଫ୍ଥ କ'ଣ? ଦ ପିରିୟଡ଼ ଅଫ ଆଡୋଲେସେଣ୍ଟ ବା teen age. Period of adolescent ବା ଟିନ୍ ଏଜ୍ ଷ୍ଟାର୍ଟ ହୁଏ 12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମୟକୁ ଆମର ଆଡୋଲେସେଣ୍ଟ ବା ଟିନ୍ ଏଜ୍ ପିରିୟଡ଼ ବୋଲି କୁହାଗଲା। ସିକ୍ସ ଆମର ହେଉଛି ୟଙ୍ଗ ଆଡଲ୍ଟହୁଡ। ୟଙ୍ଗ ଆଡଲ୍ଟହୁଡ ଆମର 20 ବର୍ଷରୁ 40 ବର୍ଷ ମଧ୍ୟରେ ସମୟକୁ ଆମର ୟଙ୍ଗ ଆଡଲ୍ଟହୁଡ ବୋଲି ମଧ୍ୟ କୁହାଗଲା। ତାପରେ ଆମର ଆସିଲା ସେଭେନ, ମିଡିଲ ଆଡଲ୍ଟହୁଡ। ମିଡିଲ ଆଡଲ୍ଟହୁଡ କେବେଠୁ ଷ୍ଟାର୍ଟ ହୁଏ ନା 40 ବର୍ଷରୁ 60 ବର୍ଷ ମଧ୍ୟରେ ସମୟକୁ ଆମର ମିଡିଲ ଆଡଲ୍ଟହୁଡ ବୋଲି ଜଣାଗଲା। ଲାଷ୍ଟ ଆମର କ'ଣ ନା ଓଲ୍ଡ ଏଜ୍। ଓଲ୍ଡ ଏଜ୍ ଆମର କେବେଠୁ ଷ୍ଟାର୍ଟ ହୁଏ, କେତେ ପର୍ଯ୍ୟନ୍ତ ଯାଏ ନା ଓଲ୍ଡ ଏଜ୍ ଆମର 60ରୁ ଆରମ୍ଭ ହେଇକି ଟିଲ୍ ଦ ଡେଥ୍ ପର୍ଯ୍ୟନ୍ତ ସମୟକୁ ଓଲ୍ଡ ଏଜ୍ ବୋଲି କୁହାଗଲା। ଏବେ ଆମେ ଜାଣିଲେ ହ୍ୟୁମାନର ଡେଭଲପମେଣ୍ଟକୁ କେତେ ଭାଗରେ ବିଭକ୍ତ କରାଗଲା। ଏବେ ଆମେ ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ପଢିବା ନା ଚାଇଲ୍ଡ କେୟାର ପଢିବା। ଚାଇଲ୍ଡ କେୟାର ଅଣ୍ଡରରେ ଆଜି କ'ଣ ପଢିବା ନା feeding the baby, feeding equipment କ'ଣ କ'ଣ ସବୁ ରହିଛି ବେବିର, ଆଉ ଫିଡିଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଏବେ ପଢିବା ବେବିର ଫିଡିଙ୍ଗକୁ କେତେ ଭାଗରେ ବିଭକ୍ତ କରାଗଲା ଓ ସେଗୁଡ଼ିକ କ'ଣ କ'ଣ। ଆଚ୍ଛା, ସେସବୁ ଜାଣିବା ଆଗରୁ ପ୍ରଥମେ ଆମେ ଜାଣିବା ବେବିର ଫିଡିଙ୍ଗର ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି, ଗୁରୁତ୍ୱ କାହିଁକି ଦିଆଯାଇଛି ବେବିର ଖାଇବା ପାଇଁ। ଯେତେବେଳେ ଶିଶୁଟି ଜନ୍ମଗ୍ରହଣ କରେ, ସେ ଅତ୍ୟନ୍ତ କୋମଳ ହୋଇଥାଏ ଏବଂ ଶିଶୁଟିକୁ ଏକ ସୁସ୍ଥ ନାଗରିକ ଭାବରେ ଗଢ଼ିବା ପାଇଁ ହେଲେ ଆମକୁ ତାର ଯତ୍ନ ଶୈଶବ ଅବସ୍ଥାରୁ ନେବାକୁ ପଡ଼ିବ। ଆଚ୍ଛା, ତ ଆପଣ ଜାଣିଛନ୍ତି କି ଭାରତରେ ବେଶୀ ସଂଖ୍ୟାରେ ଶିଶୁମାନଙ୍କ ମୃତ୍ୟୁହାର କାହିଁକି ବଢ଼େ? କାହିଁକି ନା ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ନ ମିଳିବା ସହିତ ମା ମାନଙ୍କ ପାଖରେ ଉପଯୁକ୍ତ ଜ୍ଞାନ ମଧ୍ୟ ନଥାଏ ଯେ ଶିଶୁକୁ କୋଉ ବୟସରେ କ'ଣ ଖାଇବା ଦିଆଯିବ, କେଉଁ ଭ୍ୟାକ୍ସିନ ଦିଆଯିବ ଏବଂ ସାନିଟେସନ ବିଷୟରେ ମଧ୍ୟ ଜ୍ଞାନ ନଥାଏ। ସେଇଥିପାଇଁ ଆପଣ ଦେଖିଥିବେ 1 ବର୍ଷରୁ 5 ବର୍ଷ ମଧ୍ୟରେ ବା 1 ବର୍ଷ ମଧ୍ୟରେ ମଧ୍ୟ ଅଧିକ ଶିଶୁଙ୍କ ମୃତ୍ୟୁହାର ବଢ଼ିଥାଏ। ଏବେ ଆମେ ଜାଣିବା ବ୍ରେଷ୍ଟ ଫିଡିଂ ବା ସ୍ତନ୍ୟପାନ କ'ଣ। ଆଚ୍ଛା, ବ୍ରେଷ୍ଟ ଫିଡିଂ କାହାକୁ କୁହାଗଲା? Breast feeding is the most effective way to provide complete nutrition and a caring environment to the neonate or the infant. Human milk is produced due to interaction between hormones and reflexes. It meets the nutritional as well as emotional need of the baby. Breast feeding ଦ୍ୱାରା ଶିଶୁକୁ ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିବା ସହିତ ଏକ କେୟାରିଂ ଏନଭାୟରନମେଣ୍ଟ ମିଳିଥାଏ, ଯାହାଦ୍ୱାରା ଶିଶୁ ସର୍ଭାଇଭ କରିଥାଏ ସହଜରେ। ଗର୍ଭ ଅବସ୍ଥାରେ ଗର୍ଭବତୀ ମହିଳାଙ୍କ ଶରୀରରେ କେତୋଟି ହରମୋନ ସିକ୍ରେଟ ହୋଇଥାଏ ଏବଂ ରିଫ୍ଲେକ୍ସେସ୍ ମଧ୍ୟ ହୋଇଥାଏ। ଏଇ ହରମୋନ ଆଉ ରିଫ୍ଲେକ୍ସର ଇଣ୍ଟରାକ୍ସନରେ ମିଲ୍କ କ୍ରିଏଟ୍ ହୋଇଥାଏ, ଯୋଉଟାକୁ ଆମେ ବ୍ରେଷ୍ଟ ମିଲ୍କ ବୋଲି କହିଥାଉ। ଆଚ୍ଛା, ଏବେ ଜାଣିବା ୟୁନିସେଫ ଆଣ୍ଡ WHO କ'ଣ ରେକମେଣ୍ଡ କରୁଛି। ଆଚ୍ଛା, UNICEF and WHO recommends exclusive breast feeding to babies until 6 month of age. ଆଚ୍ଛା, ୟୁନିସେଫ, ପ୍ରଥମେ ଜାଣିବା ୟୁନିସେଫ କ'ଣ ଆଉ WHO କ'ଣ। ୟୁନିସେଫ କ'ଣ? United Nations International Children's Emergency Fund.
ୟୁନିସେଫର କାମ ହେଉଛି ଶିଶୁର ଅଧିକାରକୁ ସେ ପ୍ରୋଟେକ୍ଟ କରେ, ଶିଶୁର ଆବଶ୍ୟକତାକୁ ପୂରଣ କରିବା ସହିତ ଶିଶୁର ପୋଟେନ୍ସିଆଲ ଫୁଲଫିଲମେଣ୍ଟ ପାଇଁ ଅପରଚ୍ୟୁନିଟିସ୍ ଦେଇଥାଏ। ନେକ୍ସଟ ଆମର କ'ଣ ଆସିଲା ନା WHO। WHO ବା ହୁର ଫୁଲ ଫର୍ମ କ'ଣ? World Health Organization। ଏବେ ଆମେ ଜାଣିବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ଆଉ ୟୁନିସେଫ କ'ଣ କହୁଛି। ୟୁନିସେଫ ଆଉ WHO recommend କରେ ଯେ ଶିଶୁକୁ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦିଆଯିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଆଚ୍ଛା, ବ୍ରେଷ୍ଟ ଫିଡିଂର ସବୁ ଆଡଭାଣ୍ଟେଜେସ୍ କ'ଣ ଜାଣିବା। ବ୍ରେଷ୍ଟ ଫିଡିଂର ଆଡଭାଣ୍ଟେଜେସ୍ ହେଉଛି ଏହା ଆମକୁ ବିନା ମୂଲ୍ୟରେ ମିଳିଥାଏ। ସେକେଣ୍ଡରେ ଏହା ଶିଶୁକୁ ସବୁ ପ୍ରକାର ପୋଷକ ତତ୍ତ୍ୱ ଦେବା ସହିତ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଥାର୍ଡ ହେଉଛି ବ୍ରେଷ୍ଟ ଫିଡିଂ ଦ୍ୱାରା ମା ଓ ଶିଶୁ ମଧ୍ୟରେ ଏକ ଇମୋସନାଲ ବଣ୍ଡ କ୍ରିଏଟ୍ ହୁଏ। ଏବେ ଆମେ ଜାଣିବା ଆର୍ଟିଫିସିଆଲ ଫିଡିଂ କ'ଣ, ଆର୍ଟିଫିସିଆଲ ଫିଡିଂ କାହାକୁ କୁହାଯାଏ ଆଉ ଆର୍ଟିଫିସିଆଲ ଫିଡିଂ କେତେବେଳେ କରାଯାଏ। ଆର୍ଟିଫିସିଆଲ ଫିଡିଂର ଡେଫିନେସନ ଜାଣିବା। Feeding the child milk other than breast milk is known as artificial feeding. It includes use of cow milk or commercial available dried whole milk. Artificial feeding କେତେବେଳେ କରାଯାଏ? ଯେତେବେଳେ ଜଣେ ମହିଳା ବାହାରେ ଚାକିରି କରିଥାନ୍ତି କିମ୍ବା ତାଙ୍କୁ କୌଣସି ରୋଗ ହୋଇଥାଏ, ଯାହାଦ୍ୱାରା ସେ ଶିଶୁକୁ ବ୍ରେଷ୍ଟ ଫିଡିଂ କରାଇ ପାରନ୍ତି ନାହିଁ, କିମ୍ବା ମାର କ୍ଷୀର ଶିଶୁ ପାଇଁ ପ୍ରଚୁର ହୋଇନଥାଏ, ସେତେବେଳେ ଆର୍ଟିଫିସିଆଲ ଫିଡିଂ କରାଯାଏ। ଆର୍ଟିଫିସିଆଲ ଫିଡିଂରେ ଆମର କ'ଣ କ'ଣ ଆସିଲା? ଗାଈ କ୍ଷୀର ହେଲା, ମଇଁଷି କ୍ଷୀର ହେଲା, ସେରେଲାକ୍ ହେଲା, ଲାକ୍ଟୋଜିନ୍ ହେଇଗଲା, ଏଗୁଡ଼ାକ ସବୁ ଆମର ଆର୍ଟିଫିସିଆଲ ଫିଡିଂ। ତାପରେ ଆମର ଆସିଲା ୱେନିଂ ଫିଡିଂ। ୱେନିଂ ଫିଡିଂ କ'ଣ, କେଉଁ ବୟସରେ ଏହା ଆରମ୍ଭ କରାଯାଏ ନା weaning feeding is the process of gradual or progressively transfer of baby from breast feeding to usually family diet. Weaning ଆଚ୍ଛା, ୱେନିଂ ଫିଡିଂ ଆମର କେତେବେଳେ ଷ୍ଟାର୍ଟ ହୁଏ? ୱେନିଂ ଫିଡିଂ ଆମର 6 ମାସ ପରେ ଶିଶୁକୁ ୱେନିଂ ଫିଡିଂ କରାଇବା ଷ୍ଟାର୍ଟ କରାଯାଏ। ମା କ୍ଷୀର ସହିତ ଶିଶୁକୁ ଫ୍ୟାମିଲିର ଡାଏଟ୍ ସହିତ ଫ୍ରେଣ୍ଡଲି କରାଇବା ପାଇଁ ୱେନିଂ ଫିଡିଂ ଷ୍ଟାର୍ଟ କରାଯାଏ। ଯେତେବେଳେ ଆମେ ବେବିକୁ ୱେନିଂ ଫିଡିଂ କରାନ୍ତି, କେତୋଟି ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଯେମିତିକି ଆମେ ଶିଶୁର ଖାଦ୍ୟକୁ ଟୋଟାଲି ସ୍ପାଇସି କରିବା ନାହିଁ। ଶିଶୁକୁ ଯେତେବେଳେ ନୂଆ ଖାଦ୍ୟ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଗୋଟେ ପ୍ରକାର ଖାଦ୍ୟ ଦେବା ଆବଶ୍ୟକ ଅଟେ। ଏକ୍ଜାମ୍ପଲରେ ଆମେ ନେଇପାରିବା, ଯଦି ଶିଶୁକୁ ପ୍ରଥମେ ଡାଲି ସିଝା ପାଣି ଦିଆଗଲା କି ଡାଲି ସିଝାଇକି ଲିକ୍ୱିଡ ଫର୍ମରେ ଦିଆଗଲା ଖାଇବାକୁ, ତାହା ଗୋଟେ ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାପରେ ଆମେ ଧୀରେ ଧୀରେ କରି ତାକୁ ପରିବା ସିଝା ହେଲା, ଆପେଲ ସିଝେଇକି ହେଲା, ଦେଇପାରିବା ଖାଇବାକୁ, ଯାହାଦ୍ୱାରା କି ଶିଶୁ ଇଜିଲି ଫ୍ୟାମିଲି ଡାଏଟ୍ ସହିତ ଫ୍ୟାମିଲିୟର ହେବ ଏବଂ ତାର ଦେହ ମଧ୍ୟ ଖରାପ ହେବ ନାହିଁ। ଆଚ୍ଛା, ଏବେ ଆମେ ଏଗୁଡ଼ିକର ଏଇ ଇକ୍ୱିପମେଣ୍ଟ ଗୁଡ଼ାକର ସବୁ କେମିତି କେୟାର କରିବା। କଥା ଯେତେବେଳେ ଆସିଲା ବ୍ରେଷ୍ଟ ଫିଡିଂର, ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ବ୍ରେଷ୍ଟ ଫିଡିଂଟା ବେବି କରିବ, ତାକୁ ପୁଣି ସେ କେମିତି କେୟାର କରିବ? ଚାଲନ୍ତୁ ଜାଣିବା ବ୍ରେଷ୍ଟ ଫିଡିଂର କେମିତି କେୟାର କରାଯିବ। ଯେତେବେଳେ ମା ଶିଶୁକୁ ଖାଇବାକୁ ଦେବେ, ସେତେବେଳେ ତାର କିଛି ସମୟ ଆଗରୁ ଗରମ ଉଷୁମ ପାଣିରେ ତୁଳା କିମ୍ବା କୌଣସି ସଫା କପଡ଼ାକୁ ବୁଡ଼େଇକି ନିପଲ ଏବଂ ତା ଚାରିପାଖକୁ ଭଲସେ କ୍ଲିନ୍ କରିବେ, ଯାହାଦ୍ୱାରା କି ବେବି କ୍ଷୀର ଖାଇବା ସମୟରେ ତା ଶରୀରକୁ କୌଣସି ପ୍ରକାର ଜୀବାଣୁ ଯିବ ନାହିଁ କିମ୍ବା ତା ଦେହ ଖରାପ ହେବ ନାହିଁ। ତାପରେ ଆମର କ'ଣ ଆସିଲା ନା ଆର୍ଟିଫିସିଆଲ ଫିଡିଂ ଆଉ ୱେନିଂ ଫିଡିଂ। ୱେନିଂ ଫିଡିଂ ଆଉ ଆର୍ଟିଫିସିଆଲ ଫିଡିଂର ଇକ୍ୱିପମେଣ୍ଟ ସବୁ କ'ଣ? ବେବିକୁ ଗିନା ଚାମଚରେ ଦିଆହେଲା ଖାଇବା ପାଇଁ କିମ୍ବା ପ୍ଲାଷ୍ଟିକ ବଟଲରେ ଦିଆହେଲା ଖାଇବା ପାଇଁ। ତ ସେତେବେଳେ ଆମେ ଗିନା ଚାମଚ ଆଉ ବଟଲ କେମିତି କେୟାର କରିବା ନା ଯେତେବେଳେ ଶିଶୁକୁ ବଟଲରେ ଖାଇବାକୁ ଦିଆଯିବ, ପ୍ରଥମେ ତା ବଟଲକୁ ଉଷୁମ ପାଣିରେ 5 ମିନିଟ୍ ପାଇଁ ରଖିବା ଏବଂ ସେ ଯୋଉ ନିପଲ ଅଛି ତାକୁ ମଧ୍ୟ, ବୋଟଲ ନିପଲ ମଧ୍ୟ 5 ମିନିଟ୍ ଯାଏ ଉଷୁମ ପାଣିରେ ବୁଡ଼େଇକି ରଖିବା, ଯାହାଦ୍ୱାରା କି ସେଥିରେ ଲାଗିଥିବା ଜୀବାଣୁ ପରିଷ୍କାର ହୋଇଯିବ ଏବଂ ଶିଶୁ ଖାଇବା ସମୟରେ ତା ଶରୀରକୁ କୌଣସି ପ୍ରକାର ଜୀବାଣୁ ଯିବ ନାହିଁ। ଗିନା ଚାମଚ ହେଲା, ଗିନା ଚାମଚକୁ ମଧ୍ୟ ଟିକେ ଉଷୁମ ପାଣିରେ କ୍ଲିନ୍ କରିବା ଆବଶ୍ୟକ, ଯାହାଦ୍ୱାରା କି ଏବଂ ଶିଶୁର ଚାମଚକୁ ଖୁଆଇବା ସମୟରେ ଆମେ ତଳେ ରଖିବା ନାହିଁ, ନହେଲେ ଶିଶୁର ଖାଇବାରେ ଜୀବାଣୁ ଲାଗିପାରେ ଏବଂ ତା ଦେହ ମଧ୍ୟ ଖରାପ। ଯେତେବେଳେ ଶିଶୁକୁ ଖାଇବାକୁ ଦିଆଯିବ, ଶିଶୁର ଖାଇବା ଜିନିଷ ଇକ୍ୱିପମେଣ୍ଟ ଗୁଡ଼ିକ ପ୍ରପରଲି କ୍ଲିନ୍ କରିବା ଆବଶ୍ୟକ ଅଟେ। ଇମ୍ୟୁନାଇଜେସନ କ'ଣ ରହିଲା? ଇମ୍ୟୁନାଇଜେସନ ଡେଫିନେସନ ଜାଣିବା। Immunization help child become immune from disease caused by bacteria or virus. It also help protect other around him or her. ଆଚ୍ଛା, ଇମ୍ୟୁନାଇଜ ରୋଗ ପ୍ରତିରୋଧକ ଶକ୍ତି କ'ଣ କହିଲା ନା, ଯେତେବେଳେ ଶିଶୁକୁ ଇମ୍ୟୁନ କାହିଁକି କରାଯିବା ଆବଶ୍ୟକ? ଶିଶୁକୁ ଯେତେବେଳେ କୌଣସି ପ୍ରକାର ରୋଗ ହବ କିମ୍ବା ବ୍ୟାକ୍ଟେରିଆ ଭାଇରସଠୁ ସୁରକ୍ଷା ଦେବା ପାଇଁ ଶିଶୁକୁ ଇମ୍ୟୁନାଇଜେସନ କରାଯାଏ ବା ଭ୍ୟାକ୍ସିନ ଦିଆଯାଏ। ଆଚ୍ଛା, ଶିଶୁକୁ ଯୋଉ ଇମ୍ୟୁନାଇଜ କରାଯାଏ, ଏହା ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ପ୍ରାକୃତିକ, ଗୋଟେ ହେଉଛି କୃତ୍ରିମ। ପ୍ରାକୃତିକ କୋଉଟା ନା, ଶିଶୁ ଜନ୍ମ ସମୟରେ ଯେଉଁ ସବୁ ରୋଗ ତାକୁ ହୋଇଥାଏ, ତାହା ମା କ୍ଷୀର ଖାଇବା ଦ୍ୱାରା ସେଇ ରୋଗ ସହିତ ସିଏ ତାର ରୋଗ ସହିତ ଲଢ଼େଇ କରିବା ଶକ୍ତି ବଢ଼ିଥାଏ। ରୋଗ ପ୍ରତିରୋଧକ ଶକ୍ତି ତାର ମା କ୍ଷୀରରୁ ଆସିଥାଏ। ଯେତେବେଳେ ଶିଶୁ ପ୍ରଥମେ ମା କ୍ଷୀରରେ କୋଲୋଷ୍ଟ୍ରମ ମା କ୍ଷୀର ଥାଏ, ଯାହାକି ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଆଉ କ'ଣ ରହିଲା ନା, ଆମର ରହିଲା କୃତ୍ରିମ ଡିଜିଜ୍ ସବୁ କ'ଣ। କୃତ୍ରିମ ଡିଜିଜ୍ ସବୁ କ'ଣ ସେ ବିଷୟରେ ଏବେ ଜାଣିବା। ସାଧାରଣତଃ ଶିଶୁକୁ 2-3 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ଭ୍ୟାକ୍ସିନ ଦିଆଯାଏ ନାହିଁ। 2-3 ମାସ ପରେ ଶିଶୁକୁ ଯେତେବେଳେ ଟିଟାନାସ୍ ହେଲା କିମ୍ବା ଟ୍ରିପଲ ଆଣ୍ଟିଜେନ୍ ଭ୍ୟାକ୍ସିନ ହେଲା, ଏହା ସାଧାରଣତଃ 2-3 ମାସ ପରେ ପ୍ରଥମେ ଶିଶୁକୁ ଦିଆଯାଏ ଏବଂ 8 ମାସ ବ୍ୟବଧାନ ମଧ୍ୟରେ ଏଇ ଭ୍ୟାକ୍ସିନ ଶିଶୁକୁ ତିନି ଥର ଦିଆଯାଇଥାଏ। ତାପରେ ଆମର ଆସିଲା ପୋଲିଓ। ଆପଣମାନେ ସମସ୍ତେ ଜାଣିଥିବେ, ଶିଶୁକୁ ପୋଲିଓ ଟୀକା ଦିଆଯାଏ। ପୋଲିଓ ଟୀକା କାହିଁକି ଦିଆଯାଏ ନା, ଶିଶୁର ପକ୍ଷପାତ ରୋଗରୁ ରକ୍ଷା କରିବା ପାଇଁ ଏହି ଭ୍ୟାକ୍ସିନ ଦିଆଯାଇଥାଏ। ଏବେ ଆମେ ଜାଣିବା ଟିଟାନାସ୍ ଟକ୍ସାଇଡ୍ କେତେବେଳେ ଗର୍ଭବତୀ ମହିଳାଙ୍କୁ ଦିଆଯାଏ। ପ୍ରସବ ସମୟରେ ଏହି ଭ୍ୟାକ୍ସିନ ଗର୍ଭବତୀ ମହିଳାଙ୍କୁ ଦିଆଯାଏ, କାହିଁକି ନା ଧନୁଷ୍ଟାଙ୍କ ରୋଗରୁ ରକ୍ଷା ପାଇବା ପାଇଁ। ପ୍ରସବ ସମୟରେ ଦେବା ଦ୍ୱାରା ଭ୍ୟାକ୍ସିନର ଆଣ୍ଟିବାୟୋଟିକ୍ ଗର୍ଭସ୍ଥ ଶିଶୁକୁ ରକ୍ତ ସ୍ରୋତ ମାଧ୍ୟମରେ ଯାଇଥାଏ, ଯାହାଦ୍ୱାରା କି ଜନ୍ମର ପ୍ରଥମ ମାସରେ ତାକୁ ଧନୁଷ୍ଟାଙ୍କ ରୋଗରୁ ରକ୍ଷା ମିଳିଥାଏ। ଏବେ ଆମେ ଜାଣିବା TABC vaccine କାହିଁକି ଦିଆଯାଏ। TABC vaccine ସାଧାରଣତଃ ଟାଇଫଏଡ ଏ, ଟାଇଫଏଡ ବି ପାଇଁ ଦିଆଯାଏ। ଟାଇଫଏଡ ଏ, ଟାଇଫଏଡ ବି ସାଧାରଣତଃ ଶିଶୁକୁ 2 ବର୍ଷ ପୂର୍ବରୁ ହୋଇନଥାଏ। 2 ବର୍ଷ ପରେ ଯେତେବେଳେ ଶିଶୁକୁ ଟାଇଫଏଡ ହୁଏ, ସେତେବେଳେ ଟାଇଫଏଡ ରଖିବା ପାଇଁ ଏହି ଭ୍ୟାକ୍ସିନ ଦିଆଯାଇଥାଏ। ତାପରେ ଆମର ଦିଆଯାଏ ବସନ୍ତ ଭ୍ୟାକ୍ସିନ ବା ସ୍ମଲ ପକ୍ସ କେତେବେଳେ ଦିଆଯାଏ? 3 ମାସ ପରେ ଶିଶୁକୁ ସ୍ମଲ ପକ୍ସର ଭ୍ୟାକ୍ସିନ ଦିଆଯାଇଥାଏ। ଆଜି ଆମେ ପଢ଼ିଲେ ଚାଇଲ୍ଡ କେୟାର କେମିତି କରାଯିବ, କ'ଣ କ'ଣ ତାର ଖାଇବା ରହିଲା, ଏତେ ଇକ୍ୱିପମେଣ୍ଟର କେମିତି କେୟାର କରାଗଲା ଆଉ ଶିଶୁକୁ ଇମ୍ୟୁନାଇଜ କେମିତି କରାଯିବ। ନେକ୍ସଟ କ୍ଲାସରେ ଆମେ ପଢ଼ିବା ଚାଇଲ୍ଡକୁ କିପରି କ'ଣ କ'ଣ ଏଲିମେଣ୍ଟ ସବୁ ରହିଛି ଏବଂ କଜ୍ ଅଫ୍ ପ୍ରିଭେନ୍ସନ୍ ମାଟର୍ନାଲ ଏବଂ ଇନଫାଣ୍ଟ ଡେଥର। Thank you friends. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଅଫଲାଇନ୍ ମାଧ୍ୟମରେ କୋଚିଂ ନେବାକୁ ଚାହିଁଲେ ଏଠି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। Thank you.
Stop.